ॐ ଅୟମାରମ୍ଭ ଶୁଭାୟ ଭବତୁ, ଶୁଭାୟ ଭବତୁ, ଶୁଭାୟ ଭବତୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାଦ୍ରି କନ୍ଦରାନେନ୍ଦିରାବରମଣ୍ଡିतं वन्दे वन्दारमन्दारम् इन्दिरामन्दिरं महा। ध्याये ब्रह्माण्डनिरजतनुः रत्नसिंहासनस्थं मध्ये भद्रदात्री रुचिरुचिरतरः भाग्यदात्री सुभद्रा। वन्दे कामपालं धवलवरतनुं लाङ्गलं जस्य पाणं श्रीलक्ष्मीरेपतिप्रेम निवसति सदा ब्रह्मदारु स्मरामि। नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायपचारुनाथं नमामि रामं रघुवंशनाथं। व्रजे प्रसिद्धं नवनीतचौरं गोपाङ्गनानां दुगुणं च चौरम् अनेकजन्मार्जितपापचौरं चौराग्रगण्यं पुरुषं नमामि। करारविन्देन पदारविन्दं मुखारविन्दे विनिवेश्यन्तं वटस्य पत्रस्य पुटे शयनं बालं मुकुन्दं मनसा स्मरामि। अतुलितबलधामा हेमशैलापदेहं तनुजवनकुशारं ज्ञानिनामग्रगण्यं सकलगुणनिधानं वानराणाम् ऐर्यं रघुपतिप्रियभक्तं पादजातं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवभवानीं सहितं नमामि। जय जगन्नाथ, जय जगन्नाथ, जय जगन्नाथ। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜୁହାର, ମଣିମାନନ୍ତ କୋଟି ଦଣ୍ଡବତ ଜୁହାର। ନରଙ୍କୁ ନାରାୟଣ ମଣି ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଓ ଜଗନ୍ନାଥ ଦାଇ ତାରି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଇଏ ପ୍ରଥମ ସୋପାନ। ରଥକୁ ପ୍ରତିଷ୍ଠା କରାଯାଉଛି। ରଥ ନିର୍ମାଣ ଶେଷ ହେବା ପରେ ରଥ ଆସି ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ତାକୁ ପ୍ରତିଷ୍ଠା କରାଯାଉଛି। ପ୍ରତିଷ୍ଠିତ ହେଉଛନ୍ତି ରଥ। ସମସ୍ତ ପାର୍ଶ୍ୱ ଦେବତାଙ୍କୁ ଆବାହନ କରାଯାଉଛି, ରଥର ରକ୍ଷକକୁ ଆବାହନ କରାଯାଉଛି। ରଥ ପ୍ରତିଷ୍ଠା ପରେ ସେଥିରେ ଚକ୍ର ଏବଂ ଧ୍ୱଜ ଅବସ୍ଥାପିତ ହେବେ। ପାର୍ଶ୍ୱ ଦେବତାମାନଙ୍କୁ ଆବାହନ କରି ରଥକୁ ପ୍ରତିଷ୍ଠିତ କରି ବର୍ତ୍ତମାନ ଚାଲିଅଛି ପୂଜା କାର୍ଯ୍ୟ। ଆପଣମାନେ ଦେଖିପାରୁଛନ୍ତି, ରଥ ପ୍ରତିଷ୍ଠିତ ଏବଂ ପବିତ୍ର ହେଲା ପରେ ସେଥିରେ ବସିବେ ସ୍ୱୟଂ ପୂର୍ଣ୍ଣ ପରିପୂର୍ଣ୍ଣ ବ୍ରହ୍ମ। ଶୂନ୍ୟ ରଥକୁ ବ୍ରହ୍ମରେ ପୂର୍ଣ୍ଣ କରିଦେବେ। ରଥ ମଧ୍ୟ ହୋଇ ଉଠିବ ବ୍ରହ୍ମ। ବ୍ରହ୍ମ ବସିବେ। ତେଣୁ ରଥକୁ ଶୁଦ୍ଧପୂତ ଭାବେ ପରିଷ୍କାର କରାଯାଉଛି। ଏଥିରୁ ଆମକୁ ଗୋଟିଏ ଶିକ୍ଷା ମିଳିଥାଏ, ହେ ମନୁଷ୍ୟ, ପ୍ରଥମେ ନିଜର ମନକୁ ଶୁଦ୍ଧ କର, ପରେ ସେଥିରେ ସ୍ୱୟଂ ଭଗବାନ ଆସି ବିରାଜମାନ କରିବେ। ଏଥିରେ କୌଣସି ସନ୍ଦେହ ନାହିଁ, ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଆପଣମାନେ ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି ଅଥବା ଭାବୁଛନ୍ତି ଯେ ଆମ ମନରେ ଭଗବାନ ଅଛନ୍ତି, ପ୍ରଥମେ ନିଜ ମନକୁ ପରିଷ୍କାର କରନ୍ତୁ, ହୃଦୟକୁ ପରିଷ୍କାର କରନ୍ତୁ। ତାପରେ ସ୍ୱୟଂ ଭଗବାନ ଆସି ସେଠିରେ ଆରୂଢ଼ ହୋଇ ତୁମର ଶୂନ୍ୟ ଦେହକୁ ପୂର୍ଣ୍ଣ ବ୍ରହ୍ମରେ ପରିଣତ କରିଦେବେ। ଏହି ଶିକ୍ଷା ଆମକୁ ଏହି ରଥ ପ୍ରତିଷ୍ଠା କାର୍ଯ୍ୟରୁ ମିଳୁଛି। ରଥକୁ ପ୍ରତିଷ୍ଠା କଲେ ରଥ ପବିତ୍ର ହେବ। ରଥ ପବିତ୍ର ହେଲେ ସେଥିରେ ପୂର୍ଣ୍ଣ ବ୍ରହ୍ମ ବସିବେ। ଆହା, ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଶୁଣିପାରୁଛନ୍ତି ସେଇ ଧ୍ୱନି। ରଥ ପ୍ରତିଷ୍ଠା ଚାଲିଅଛି। ଧ୍ୱଜ ସ୍ଥାପନ, ନୀଳଚକ୍ର ଲାଗିଛି ରଥରେ। ନୀଳଚକ୍ର, ନୀଳଚକ୍ର ଲାଗୁଛି ବର୍ତ୍ତମାନ ରଥରେ। ଏହାପରେ ଧ୍ୱଜ ବନ୍ଧାଯିବ, ପରେ ରଥ ପୂର୍ଣ୍ଣ ହୋଇଯିବ। ପୂଜା ପଣ୍ଡା ମନ୍ଦିର ପୁରୋହିତ ମହୋଦୟ ଏହି କାର୍ଯ୍ୟକୁ ସମ୍ପାଦନ କରୁଅଛନ୍ତି। ଓଲଟ ଶୁଆ ବସିଛନ୍ତି। ଜୀବ ପରମର ପ୍ରତୀକ ଚକ୍ର, ସୁଦର୍ଶନଙ୍କ ପ୍ରତୀକ ଭାବେ ଅପୂର୍ବ ଚକ୍ର ଆପଣମାନେ ଦେଖିପାରୁଥିବେ। ଏହାପରେ ଧ୍ୱଜ ଲାଗିବ। ଧ୍ୱଜ ଲାଗି ସାରିଲା ପରେ ଦେଖୁଛନ୍ତି, ଧ୍ୱଜ ବନ୍ଧା ଚାଲିଲା। ଅପୂର୍ବ ଫରଫର ହୋଇ ଉଠିଲା ଧ୍ୱଜ। ଆପଣଙ୍କ ସମ୍ମୁଖରେ ସେଇ ଅପୂର୍ବ ଦିବ୍ୟ ଦୃଶ୍ୟ। ଆହା, କି ଅପୂର୍ବ, ଅପୂର୍ବ, ଅପୂର୍ବ! ଜୟ ଜଗନ୍ନାଥ, ଜୟ।